ସାମଗ୍ରୀ ସବୁ।
ଆମର ମୋ ଘର ହୁଲୁସିଙ୍ଗା, ଅନୁଗୁଳ ଲିଙ୍ଗରାଜୋଡ଼ି ଗ୍ରାମର ଜଣେ ଝିଅ ସହିତ ଜମିବାଡ଼ିକୁ କେନ୍ଦ୍ର କରି ମୋର ସାମାନ୍ୟ ଝଗଡ଼ା ହେଇଥିଲା। ଏହାର ପ୍ରତିବାଦରେ ଯୁବତୀ ଜଣକ କ'ଣ କଲେ, ଆମ ନିଜ ବନ୍ଧୁବାନ୍ଧବ ତଥା ତାଙ୍କର ଜଣେ ପଡ଼ିଶା କଥାରେ ପଡ଼ିକିନା ମୋ ନାଁରେ ଅନୁଗୁଳ ଥାନାରେ 10/11/2021ରେ ଗୋଟେ ମିଥ୍ୟା ଦୁଷ୍କର୍ମ ମାମଲା ଆଉ ଜାତିଆଣ ମାମଲା ଦାୟର କଲେ। ଏହାର ତଦନ୍ତ ଅନୁଗୁଳ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ପାଖରେ ଚାଲିଥିଲା। ଆମର ତଦନ୍ତ ଚାଲିଲା 3 ବର୍ଷ କାଳ। ତଦନ୍ତ ସମୟରେ ଜଣାପଡ଼ିଲା ଯେ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କେସ୍ ଆଉ ଏଇଟା ମାନେ ଆଗରୁ ରଚିତ ହେଇକିନା ଏପରି କେସ୍ଟା କରାଯାଇଛି ବୋଲି, ଯାହାଦ୍ୱାରା ମୁଁ ନିର୍ଦ୍ଦୋଷ ପ୍ରମାଣିତ ହେଲି ଆଉ ମୋତେ ମ୍ୟାଡ଼ାମ୍ ଖଲାସ କଲେ 2025 ମସିହାରେ କେସ୍ର।
ଯେତେବେଳେ ଆପଣ କେସ୍ ଲାଗିଲା, ଆପଣ ଥାନା ପକ୍ଷରୁ କିଛି ସେମିତି ଦେଇଥିଲେ କି ଆପଣ ନିର୍ଦ୍ଦୋଷ ଅଛନ୍ତି?
ମୁଁ ଥାନାକୁ ଯାଇଥିଲି, ଥାନାବାଲା ମୋତେ ଡକେଇଲେ। ମୁଁ ଥାନାବାଲାଙ୍କୁ କହିଲି ମଧ୍ୟ, ଯାହା ଡକ୍ୟୁମେଣ୍ଟ ଅଛି ମୋ ପାଖରେ ସବୁ ଦେଖେଇଲି ମଧ୍ୟ କି ଏଇ କେସ୍ ସହିତ ମୁଁ ଜମା ଜଡ଼ିତ ନୁହେଁ, ଏଇଟା ପୂର୍ବ ରଚିତ କାର୍ଯ୍ୟକ୍ରମ, ଏମିତି କେବଳ ମୋ ଛବିକୁ ମଳିନ କରିବା ପାଇଁ ଏପରି କରାଯାଉଛି। ବଟ୍ ସେ କୌଣସି କୋଅପରେଟ୍ କଲେନି। ସେମାନେ ମୁଁ ଗଲାବେଳକୁ ଏଫଆଇଆର୍ ବି ସବୁ ରେଜିଷ୍ଟ୍ରି ହେଇକିନା ଥାଏ। ମୋତେ ଡାଇରେକ୍ଟ ନେଲେ, ବସେଇଲେ। ସେ ମୋର କୌଣସି କଥା ବି ଥାନାରେ ଶୁଣିନାହାନ୍ତି, ବାର ବାର ରିକ୍ୱେଷ୍ଟ କଲା ପରେ ବି। ଦେନ୍
ପୋଲିସର କିଛି ହାତ ଅଛି ବୋଲି ଭାବୁଛନ୍ତି କି, ଯେମିତି ଆପଣ ଛବି ମଳିନ କରିବା?
ଛବିକୁ ମଳିନ କରିବା ପାଇଁ। ପରେ ମୁଁ ଖବର ପାଇଲି ଯେ ପୂର୍ବରୁ ଥାନାରେ ବି ମାନେ ଗୋଟେ ମିଟିଂ ବସିଥିଲା। ଯୁବତୀ ମୋତେ ଆଗରୁ ବି ଫୋନ୍ କରିଥିଲେ କି ତୁମକୁ ଆରେଷ୍ଟ କରିବାର ଗୋଟେ ପ୍ଲାନ୍ ଚାଲିଛି ବୋଲି। ବଟ୍ ସେ କେହି ବି କୋଅପରେଟ୍ କଲେନି। ମୁଁ ଥାନାବାଲାକୁ ଏ ବାବଦକୁ ବି ଜଣେଇଲି, କିନ୍ତୁ ସେ ଆଦୌ ଶୁଣିଲେନି, ବରଂ ନେଇକିନା ମୋତେ ପ୍ଲାନିଂରେ ଡକେଇ ଦେଇକିନା ଆରେଷ୍ଟ କଲେ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଥାନାରେ ଗୋଟେ ଏଫଆଇଆର୍ ମଧ୍ୟ କରିଥିଲି କି ମୋ ନାଁରେ ଏଇଟା ଫଲ୍ସ କେସ୍ ଏମିତି ହେଇଥିଲା। ତ ଥାନାବାଲା ସେ ଯୁବତୀକୁ ପରେ ବି ଡକେଇଥିଲେ ବି।
ସେତେବେଳେ ଆଇଆଇସି କିଏ ଥିଲେ ଅନୁଗୁଳ ଥାନାର?
ସେତେବେଳେ ଆଇଆଇସି ଥିଲେ ସମ୍ ବିଷୋଇ ସାର୍ ଥିଲେ, ତାଙ୍କ ଟାଇଟେଲଟା ରମେଶ ବିଷୋଇ ଥିଲେ ସେତେବେଳେ।
ଆପଣଙ୍କର ଇନଭେଷ୍ଟିଗେସନ ଆପଣଙ୍କର ଇନଭେଷ୍ଟିଗେସନ
ମୋ ଇନଭେଷ୍ଟିଗେସନ୍ ଅଫିସର ଥିଲେ ଲେଙ୍କା ବାବୁ ଥିଲେ। ମୁଁ ତାଙ୍କୁ ବାର ବାର ଲେଙ୍କା ବାବୁଙ୍କୁ ପୁରା ସବୁ ଡକ୍ୟୁମେଣ୍ଟ ଦେଲି। ଇଭେନ୍ ମୋ ଫୋନ୍ ବି ମୁଁ ଥାନାରେ ଛାଡ଼ିକି ଯାଇଥିଲି କି ସାର୍, ଆପଣ ଟୋଟାଲ୍ ଦେଖନ୍ତୁ ମୁଁ ଦୋଷୀ ନା ନିର୍ଦ୍ଦୋଷୀ। ବଟ୍ ସେ କିଛି କଲେନି, କହିଲେ ତୁମେ ଯାଅ ଭିତରେ ବସ, ଅଧିକା କଥା କୁହନି ବୋଲି। ତାପରେ ମୁଁ ରହିଲି ଚୁପଚାପ।
ଯୋଉ ଯୁବତୀ ଯାହା କଥାରେ ପଡ଼ିକିରି ଆପଣଙ୍କ ନାଁରେ କେସ୍ ଦେଇଥିଲେ, ଏ ବ୍ୟକ୍ତିଙ୍କ ନାମ କଣ?
ଯୁବତୀ ଜଣଙ୍କ ନାଁ ତ ମାନେ ମୁଁ କହିପାରିବିନି ସବୁ ସମୟ ଯେହେତୁ।
ନାଇଁ, ଯୁବତୀଙ୍କ ନାଁ କୁହନ୍ତୁନି, ଯୋଉ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଝଗଡ଼ା ହେଇଥିଲା ଏ ବ୍ୟକ୍ତିଙ୍କ ନାମ?
ସେ ଆମ ନିଜ ରିଲେଟିଭ୍ ଅଛନ୍ତି ପୁରା।
ଆପଣ ନିର୍ଦ୍ଦୋଷ ପ୍ରମାଣିତ ହେଲେ, କ'ଣ ଆଗାମୀ ପଦକ୍ଷେପ ରହିବ?
ଆଗାମୀ ଦିନରେ ଆମ ଆଇନଜୀବୀଙ୍କ ସହିତ ନିହାତି କଥା ହେବି କି ସେ ବାବଦରେ କ'ଣ ଆମେ ଲିଗାଲ୍ ଆକ୍ସନ୍ ନେବା। ବଟ୍ ଯୁବତୀ ତ ତାଙ୍କ ଭୁଲ ସ୍ୱୀକାର କଲେ ଯେ ସେ ଆମ ନିଜ ଲୋକ କଥାରେ ପଡ଼ିନା କେସ୍ କରିଛନ୍ତି। ସେ ଏଥିରେ ଚାହୁଁନଥିଲେ କି ସେ ଜାଣିନାହାନ୍ତି ବି କେସ୍ ବାବଦରେ। ତାଙ୍କୁ ଗୋଟେ ପେପର ଦିଆହେଲା, ସେଥିରେ ସାଇନ୍ ମାରିବାକୁ କୁହାହେଲା। ସେ କୁହନ୍ତି ଏଫଆଇଆର୍ରେ କ'ଣ ଥିଲା ସେ ବି ଜାଣିନାହାନ୍ତି।
2021 ମସିହାରୁ 25 ମସିହା ଏ ଯେଉଁ 4-5 ବର୍ଷ ଆପଣଙ୍କର ଲସ୍ ହେଇଛି।
ଆଜ୍ଞା। ଆଜ୍ଞା।
କିଛି ମାନହାନି କେସ୍ କରିବେ?
ମାନହାନି କୌଣସି ଏପରି ପ୍ଲାନ୍ ନାହିଁ, ଯେହେତୁ ମୁଁ ଭଗବାନଙ୍କ ଉପରେ ଆଉ କୋର୍ଟ ଉପରେ ସବୁ ଛାଡ଼ି ଦେଇଥିଲି। ଥାନା ଉପରେ ମୋର ବିଶ୍ୱାସ ନଥିଲା।
ଆଗାମୀ ଆଗାମୀ ଦିନରେ କିଛି କରିବେ?
କିନ୍ତୁ କୋର୍ଟରୁ ନ୍ୟାୟ ମିଳିଲା।
ଅନେକ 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 ସମୟରେ ଦେଖାଯାଇଛି ଯେ ଏଇଭଳିଆ ମିଥ୍ୟା କେସ୍ ଦ୍ୱାରା ଯୁବକମାନଙ୍କର ଜୀବନ ବର୍ବାଦ ହେଉଛି। ଯେଭଳି ଭାବରେ ଆପଣଙ୍କର 2022 ମସିହାରୁ ଆରମ୍ଭ କରିକିରି ଏପର୍ଯ୍ୟନ୍ତର ଗୋଟେ ଦୀର୍ଘ 4 ବର୍ଷର ଗୋଟେ ଗ୍ୟାପ୍ରେ ଆପଣଙ୍କର ଜୀବନ ସହିତ ଖେଳ ଖେଳା ହେଇଛି, ଏହାକୁ ନେଇ କ'ଣ କହିବେ? ସମାଜକୁ କ'ଣ କହିବେ?
ମୁଁ ତ ଅଧିକା କହିପାରିନି, ସମାଜକୁ କହିବି ଯେ ଫାଷ୍ଟ କହିବି ପୋଲିସ ବାଲାଙ୍କୁ, ଏପଟେ ଯେତେବେଳେ କେସ୍ ଆଉଛି ରେଜିଷ୍ଟ୍ରି କରନ୍ତୁ, ସେଇଟା ତ ଆପଣଙ୍କ ଦାୟିତ୍ୱ। ବଟ୍ ତା ପରେ ପରେ ଟିକେ ତର୍ଜମା କରନ୍ତୁ କେତେ ଦୂରଟା ଠିକ୍ ଅଛି, କାରଣ ଆପଣ ତ ଡାଇରେକ୍ଟ ତାଙ୍କୁ ନେଇନା ଆରେଷ୍ଟ କରିଦେଉଛନ୍ତି। ଏହାଦ୍ୱାରା ସେ ଯେତେ ଭଲ ଲୋକ ଥାଉ, ତା ତ ଫାଷ୍ଟ ଛବି ବହୁତ ଖରାପ ହେଇଗଲା। ସେ ଆରେଷ୍ଟ ହେଲା, ତା ଅଧା ଜୀବନ ତ ସେଟା ହିଁ ପଳେଇଲା, ତା ଇଜ୍ଜତର ଯାହା ଥିଲା ମାନ ସମ୍ମାନ। ପରେ ଝିଅ କମ୍ପେନସେସନ୍ ପାଉଛି। ବର୍ତ୍ତମାନ ଯେଉଁ 5 ଲକ୍ଷ କରିଦେଇଛନ୍ତି, ରେପ୍ କେସ୍ ବହୁତ ବଢ଼ିଗଲାଣି। ମୁଁ ବି ଏବେ ଦେଖିବାକୁ ପାଇଲି, ମୁଁ ବି ଆରେଷ୍ଟ ବି ହେଇଥିଲି। ସେଠି ମୋର୍ ଦେନ୍ 90% ଥିଲେ ରେପ୍ କେସ୍ ବାଲା, ସେଥିରୁ 80% ଥିଲା ଫଲ୍ସ। ଯାହାକୁ ପଚାରିଲା ବେଳକୁ ନାଇଁ, ସେ ରେପ୍ କେସ୍ କରିଛି 5 ଲକ୍ଷ ଟଙ୍କା ପାଇବା ପାଇଁ। ତ ଏଥିପ୍ରତି ପୋଲିସ ବାଲା ଆଗ ନଜର ଦେବା କଥା ଯେ ଏଇଟା ଫଲ୍ସ ଅଛି ନା ଠିକ୍ ଅଛି, ତାପରେ ଆମେ କରିବା। ଆଉ ଆରେଷ୍ଟ ପାଇଁ ବି ନିହାତି ଟାଇମ୍ ଦେବା କଥା। ତାପରେ ଆଜି ଆଇନଜୀବୀ ମୁଁ ସାର୍ଙ୍କୁ କହିଲି, ଥାନାବାଲାଙ୍କୁ, ଯେ ମୁଁ ଜଣେ ଆଡ଼ଭୋକେଟ୍ ଆଉ ସଡ଼ନ୍ ଆପଣ ଆରେଷ୍ଟ କରନ୍ତୁନି, ଟିକେ କରନ୍ତୁ ଏ ବାବଦରେ ତର୍ଜମା। କିନ୍ତୁ ସେ ଜମା କୋଅପରେଟ୍ କଲେନି। ସେ କହିଲେ ନାହିଁ, ଆଉ ଆମ ପାଖରେ ଏଫଆଇଆର୍ ଆସିଛି, ତୁମେ ଜଣେ ବ୍ୟବସାୟୀ ବୋଲି। ବଟ୍ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ଆପଣଙ୍କର।